କ'ଣ ପାଇଁ ଫାଟିଛି? ଶୀତରେ ଫାଟିନି, ମୁଁ କ'ଣ ସହିତ ମୁଁ ଏଇ ସକ୍ସ ଫକ୍ସ ପିନ୍ଧିକି ଇଏ ରୁହେ ନା।
ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି ସାବିତ୍ରୀ ବ୍ରତ। ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ମେମ୍ବରଙ୍କ ତରଫରୁ ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭକାମନା। ତ ବର୍ତ୍ତମାନ ଦେଖୁଛନ୍ତି, ଟ୍ରାଇପଡ଼ ନେଇକି ମୁଁ ଆସିଛି ବାଡ଼ି ଭିତରେ, ମାନେ ସିନେରୀ ଭିତରେ ଫଟୋ ସୁଟ୍ କରିବା ପାଇଁ। ତ ଆଜିର ଗେଟଅପ୍ଟି ମୋର କେମିତି ଲାଗୁଛି, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ପୁରା ଗେଟଅପ୍ ଦେଖାଇଦେବି। ପୂଜା ତ ସରିଲାଣି, ବର୍ତ୍ତମାନ ଆସିକି 11:30 ହେଲାଣି। ମୋତେ ତ ଗେଟଅପ୍ ନେବା ପାଇଁ ନିହାତି ଭାବରେ ଗୋଟେ ଘଣ୍ଟା ଟାଇମ୍ ଲାଗିଗଲା। ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ମେକଅପ୍ ନେଉଥିବେ ଜାଣିପାରୁଥିବେ, ମେକଅପ୍ରେ ବହୁତ ଟାଇମ୍ ଲାଗେ। ତାପରେ ଏକୁଟିଆ ମେକଅପ୍ ନେଲେ ଆହୁରି ବହୁତ ଟାଇମ୍ ଲାଗେ, ସବୁକିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼େ। ଯାହା ବି ହଉ, ଆମର ପୂଜା ଫୂଜା ସବୁ ସରିଯାଇଛି। ସକାଳୁ ଆସିଥିଲେ ବ୍ରାହ୍ମଣ, କହିଯାଇଥିଲେ ଆସିବେ 6ଟା ବେଳେ। ଆମେ ସବୁ ରେଡ଼ି କରିସାରିଥିଲୁ। ତ ଆସିକି ସେ ପୂଜା କରି ଯାଇସାରିଛନ୍ତି। ତାପରେ ମୁଁ ଘରେ ବି, ଆମେ ମା ମୁଁ ସିନା ଉପାସ କରୁଛୁ, ଘରେ ବି ଆଉ ସମସ୍ତେ ଅଛନ୍ତି ଯେଉଁମାନେ ବି ଖାଇବେ, ହବି, ବାପା, ପୁଅ, ତାଙ୍କ ପାଇଁ ବି ରୋଷେଇ କରିବା ପାଇଁ ପଡ଼ିଲା। ତ କିଛି ମୁଁ ରୋଷେଇ କରିସାରି ଭାବିଲି ମୁଁ ସବୁ କିଛି କାମ ସାରିକି ଭିଡ଼ିଓ କରିବି କିମ୍ବା ଫଟୋ ସୁଟ୍ କରିବି, ଯାହା ବି କରିବି। ତ ଆପଣମାନଙ୍କୁ ନିହାତି ଭାବରେ, ଓ ସରି, ମୁଁ ଏଇ ଯେଉଁ ଗୋଟେ ଝୁମକା ପିନ୍ଧିଛି, ଇଏ ଖାଲି ଲାଗିଯାଉଛି। ଆପଣମାନଙ୍କୁ ନିହାତି ଭାବରେ ତ ମୁଁ ସବୁକିଛି ଦେଖେଇବି। ଯେକୌଣସି ଭିଡ଼ିଓ ମୁଁ ସୁଟ୍ କରିଛି, ତା ପୂର୍ବରୁ ବି ସୁଟ୍ କରିଛି। ଏବେ ସିନା ମୁଁ ଗେଟଅପ୍ ନେଲି, ତା ପୂର୍ବରୁ ସୁଟ୍ କରିଛି। କେମିତି କ'ଣ ସବୁ ପୂଜା ଫୂଜା ହେଉଛି, କ'ଣ କ'ଣ ସବୁ ଆମ ପୂଜା ଥାଳିରେ ସଜା ହେଉଛି, ସବୁ କିଛି ମୁଁ ଆପଣମାନଙ୍କୁ ସେୟାର କରିବି। ଆମ ପୁଅ ଦୌଡ଼ିକି ଆସିଛି ବର୍ତ୍ତମାନ, ଦେଖିଦିଅ। ତ ପୁଅକୁ ମୁଁ ଡାକିଲେ ଆସିଲାନି। ଆଉ ମୁଁ କିଛି ଭିଡ଼ିଓ ସୁଟ୍ କରିବି, ଫଟୋ, ସରି, ମାନେ ରିଲ୍ସ ଭିଡ଼ିଓ କରିବି ଏଠି, ଆଉ ଫଟୋ କିଛି ସୁଟ୍ କରି ତାପରେ ଘରେ ଯାଇକି କରିବି। ଏତେ ଖରାରେ ବାହାରେ କରିହେବନି। କିଛି ସମୟ ପାଇଁ ଆସିଛି, ସେତିକିରେ ମୋର ଝାଳ ଫାଳ ସବୁ ବୋହିଗଲାଣି, ମୋ ମେକଅପ୍ ସବୁ ବି ଚାଲିଯିବ। ବହୁତ ପରିଶ୍ରମ କରିଥିଲି। ତ ମେକଅପ୍ ମୁଁ ଏଇଟା ଏଇ ମାନେ କାନ ଏଇଟା ପିନ୍ଧିକି ବଡ଼ ଅସୁବିଧା କରିଦେଲା, ଖାଲି ଏଇଥିରେ ଲାଗିଯାଉଛି ଆଉ ଟାଣି ହେଇଯାଉଛି। ତ ବେଶ ସମୟ ରହିହେବନି, ନିହାତି ଭାବେ ଝାଳ ଫାଳ ସବୁ ବୋହିଯିବ। ୟା ପରେ ଯାଇକି ଏସି ରୁମ୍ ଭିତରେ ପଶିବାର ଅଛି, ସେଇଠି ସୁଟ୍ କରିବି ଯାହା ବି ହଉ। ତ ବ୍ଲାକ୍ ପର୍ଦ୍ଦା ପଛରେ ଯାହା ବି ସୁଟ୍ କରିବାର ଅଛି, ମାନେ ରିଲ୍ସ ଫିଲ୍ସ ଏଠି ବହୁତ କମ୍ ସୁଟ୍ କରିବି। ଆପଣମାନଙ୍କୁ ମୁଁ ଆସିଲି ଯେତେବେଳେ ଏଠି ଫଟୋ ସୁଟ୍ କରିବା ପାଇଁ, ତ ମୁଁ ସେଇଥିପାଇଁ ଟିକେ ଭିଡ଼ିଓ କରିଦେଲି। ଯାହା ବି ହଉ, ଆପଣମାନଙ୍କୁ ଆଗକୁ ଦେଖାହେବ କ'ଣ କ'ଣ ସବୁ ମୁଁ କରିଛି, କ'ଣ ନାହିଁ। ଆଜିକା ବ୍ଲଗ୍ ନିହାତି ଭାବରେ ପଡ଼ିଯିବ 5ଟା ଭିତରେ। ମୁଁ କହିଛି ମାନେ ନିହାତି ଭାବରେ 5ଟା ଭିତରେ ପକେଇକି ଟ୍ରାଏ କରିବି, ଏଡ଼ିଟିଂ କରିକି 5ଟା ଭିତରେ ପକେଇବା ପାଇଁ। ତ ଚାଲନ୍ତୁ, ମୁଁ ଭିଡ଼ିଓ ସୁଟ୍ କରିସାରେ, ରିଲ୍ସ ଭିଡ଼ିଓ ସୁଟ୍ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୋ ସବସ୍କ୍ରାଇବର ଜଣେ କିଏ ଖୁସି ବିୟୁଟି ଡେଲି ଲାଇଫ୍ ବ୍ଲଗ୍ ତାଙ୍କର ଚ୍ୟାନେଲ୍ ନାଁ ଅଛି। ସିଏ ରହିଥା ଗଲେ ମୁଁ କହିସାରେ, ଆଉ ନେଇଯା ନେ। ତ ତାଙ୍କର ବୟଫ୍ରେଣ୍ଡର ବର୍ଥଡ଼େ କାଲି, ତ ତେଣୁ ହ୍ୟାପି ବର୍ଥଡ଼େ। ତାଙ୍କ ନାଁ ହେଉଛି ରାକେଶ। ହ୍ୟାପି ବର୍ଥଡ଼େ ରାକେଶ। ତମର ଆଗାମୀ ଚଲାପଥ ଶୁଭମୟ ହଉ, ସବୁବେଳେ ହସୁଥାଅ, ତମ ଫ୍ୟାମିଲି ମେମ୍ବର ବି ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ, ଆଉ ତମ ଗର୍ଲଫ୍ରେଣ୍ଡକୁ ବି ସବୁବେଳେ ଖୁସି ଦେଉଥାଅ। ସେ ତମକୁ ବହୁତ ହି ଭଲ ପାଆନ୍ତି। ମାନେ ଜଣେ ଜଣଙ୍କ ବର୍ଥଡ଼େକୁ ୱିଶ୍ କରିବା ପାଇଁ ମାନେ ଜଣକୁ ରିକ୍ୱେଷ୍ଟ କରିବା ମାନେ କେତେ ବଡ଼ କଥା। ତେଣୁ ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ରାକେଶ ଯିଏ ବି ହୁଅ, ଯଦି ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଥିବ ତ ପ୍ଲିଜ୍, ତ ଖୁସି ଡେଲି ଲାଇଫ୍ ବ୍ଲଗ୍ ଯେ ତାଙ୍କ ନାଁ ନିହାତି ଖୁସି ହେଇଥିବ, ତ ଖୁସି ନିହାତି ଭାବରେ ଖୁସି ହେଇଯିବ। ମୁଁ ତମ ବୟଫ୍ରେଣ୍ଡର ବର୍ଥଡ଼େ ୱିଶ୍ କରିଦେଲି, ତମ କଥା ରଖିଲି। ତେଣୁ ଯଦି ମୋ ବ୍ଲଗ୍ ଦେଖିବ ତ ପ୍ଲିଜ୍ ମୋତେ ଜଣେଇଦେବ କମେଣ୍ଟ ବକ୍ସରେ, ମୋ ବ୍ଲଗ୍ ଦେଖିଛ କି ନାହିଁ, ଏ ଭିଡ଼ିଓ ଦେଖିଛ କି ନାହିଁ। ନିହାତି ଭାବରେ ମୁଁ ତମ କମେଣ୍ଟକୁ ସ୍ପେଶିଆଲି ୱେଟ୍ କରିକି ରହିଲି। ତମ ବୟଫ୍ରେଣ୍ଡର ବର୍ଥଡ଼େ ମୁଁ ୱିଶ୍ କରିଦେଲି। ଆକ୍ଚୁଆଲି ଆପଣମାନଙ୍କୁ ମୁଁ ଦେଖେଇବି ଏଇ ଯେଉଁ ଆମର ସାବିତ୍ରୀ ବ୍ରତ ପାଇଁ ମୁଁ କ'ଣ କ'ଣ ସବୁ ଆଣିଛି ପୂଜା କରିବା ପାଇଁ, ପୂଜା ଜିନିଷ ଯେଉଁଟାକି ପୂଜା ହେବା ପାଇଁ ଯିବ, ଡଲାରେ ରହିବ ଗୋଟେ ଟିକିଲି ଆଉ ସିନ୍ଦୁର ଆଉ ଗୋଟେ କାଜଲ। ଆମ ଆଡ଼େ ଏଇସବୁ ଜିନିଷ ଦିଅନ୍ତି, ମାନେ କହିଦେଲା ମାନେ ସାବିତ୍ରୀ ବ୍ରତ ପାଇଁ ସେ ଏଇଗୁଡ଼ା ସବୁ ସଜେଇକି ଦେଇଦିଅନ୍ତି। ଗୋଟେ ନାଲି କପଡ଼ା ଦେଇଛନ୍ତି ଠାକୁର ପୂଜା ପାଇଁ। ଆଉ ଏ ବ୍ରତ, ଏଇଟା କ'ଣ ପାନିଆ କୁହନ୍ତି। ଆଉ ଇଏ ତ ନାଲି ଶଙ୍ଖା ଆଉ କତିରି।
ଆଉ ଗୋଟେ ଏମିତି କଳା ମାଳି ଦିଅନ୍ତି, ଯେଉଁଟାକି ବେକରେ ପକା ହୁଏ ପୂଜା ସରିଲା ପରେ। ଆଉ ଏରକ ଛୋଟ ଛୋଟ କର୍ପୂର ଚାରି ପାଞ୍ଚଟା ଦେଇଛନ୍ତି, ଅଇନା। ଆଉ ଏଇଟା ଦେଖାଉଛି ଆପଣମାନଙ୍କୁ, ଏଥିରେ କ'ଣ ଅଛି। ଏଇ ଜିନିଷଟା କ'ଣ ବି ମୁଁ ଜାଣିପାରୁନି, ଝୁଣା ଭଳିଆ ଦେଖାହେଉଛି, କ'ଣ ଏଇଟା ମୁଁ ବି ଜାଣିପାରୁନି ଏଇ ଜିନିଷଟା କ'ଣ ସେ ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ୟା ଭିତରେ ଏ ଯେଉଁ ଗୋଟା ଗୁଆ ଦେଇଛନ୍ତି। ଏତିକି ଯିବ ଆମର ପୂଜା ହେବା ପାଇଁ, ଯେଉଁଟାକି ଡଲାରେ ରହିବ। ଆଉ ଯିଏ ତାର ସଜ ଜିନିଷ, ଆମର ଚୁଡ଼ି ତ ଆପଣମାନେ ଦେଖିଛନ୍ତି, ସେ ଚୁଡ଼ିଟା ବି ଯିବ। ଆଉ ଏଇଟା କ'ଣ ମୁଁ ବି ଜାଣିପାରୁନି। ଆପଣମାନେ ଯଦି ଜାଣିଥାନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଏଇ ଜିନିଷଟା କ'ଣ ସେ ଦେଇଥାନ୍ତି କେଜାଣି। ଆଉ ଏଥିରେ ଅଛି ପଞ୍ଚଶସ୍ୟ, ମାନେ ମୁଗ, ବିରି। ଆଉ ଏଇ ଦେଖନ୍ତୁ, ଏତିକି ଯାଏ ପୂଜା ହେବା ପାଇଁ। ଆଉ ହଁ, ଆହୁରି ଏଇଠି ଅଛି, ଏଇଟା ହନି। ବାସ୍, ଏତିକି ଜିନିଷ। ଆଉ ଯିଏ ଯାହା ତାର ନେଲ୍ ପଲିସ୍ ଆଉ ଯାହା ଆଣିଥିବ, ଏସବୁ ରଖିବ। ମୋର ଏତିକି ଜିନିଷ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ସେ ଚୁଡ଼ିଟା ଆପଣମାନଙ୍କୁ ଦେଖେଇଥିଲି। ବାସ୍, ଏଇଟା ନାଲି ଶଙ୍ଖାଟା ଆକ୍ଚୁଆଲି ପୂଜା ହେବ, ମାନେ ସେ ଚୁଡ଼ି ଆଗରୁ ଚାହିଁଲେ ପୂଜା ମାନେ ପିନ୍ଧିପାରିବ, ବଟ୍ ମୁଁ ପୂଜା କରି ପିନ୍ଧିବି ଆଉ ରଖିଛି। ଆଉ ଏଇ ଶାଢ଼ୀଟା ତ ଆପଣମାନେ ଜାଣିଥିବେ, ଆଉ ଦେଖେଇଥିଲି ମୁଁ। ବ୍ଲାଉଜ୍ ବି ମୁଁ କାଟି ଦେଇଛି ନିଜେ ନିଜେ। କାଲି ଗେଟଅପ୍ ହେଇସାରିଲା ପରେ, ସରି, ଆଜି ଗେଟ୍
ପୂଜା ହଉନି।
ମହୁ।
କି କପଡ଼ା ଏଇଟା?
ଏଇଟା କ'ଣ ପଡ଼ିଯାଇଛି ବୋଧେ, ଏଇଟା କିଛି ନୁହେଁ ବୋଧେ ଭାବୁଛି।
କଳା ମାଳ ଏଟା ନୂଆ ସବୁ ବ୍ରତ କରନ୍ତି, ଦରକାର।
ସେଇଟା କ'ଣ କନି ମୁଁ ଏଇଟା କ'ଣ ଜାଣିପାରୁନି। ସାଇର ପ୍ୟାଣ୍ଟ ସାର୍ଟ। ହଉ, ଆଣିବା, ରହିଥା। ତୁ ଧରି ପାରୁନୁ ଠିକ ସେ ଗଲା। ଦେଖ, ଜେଜେମା କ'ଣ ଦେଖୁଛି, ସେଇଟା ଦେଖ।
ଏ ସବୁ ଗନ୍ଧା ହଳଦୀ, ଏଇ ଯୋଉ ଗନ୍ଧା, ଏ ଯୋଉ ସୁଦଶା ବ୍ରତର ଦରକାର ହୁଏ ଗନ୍ଧା। ହଁ, ଏ ଗୋଟା ଗୁଆ ତ ତାର ଅଛି, ଦେଇଛି ମୁଁ ତାର କ'ଣ ପୂଜା କରିବ, ହଉଥାଉ। ହନି ତ ଏଇ ତ ରହିଛି, ଆଉ ଦେଇ ଦେଇଛି, ପକେଇ ଦେଇଛି। ଆଉ ଏଇଟା ପଚାର। ହଁ, ଆପଣ ବସ। ହେଇ ନୁଟାର ପାଣି ଆଣି, ପାଣି।
ନେ, ଏବେ ଧ, ଏବେ ଧ। ପାଣି ଆଣିବୁ ତ? ଓ, ସିଏ ଆଣିବ।
ସିଏ ଆଣେ, ତୁ ଆଣେ।
ଧୋଇ ଦେ ଏଟାକୁ। ଚାଲ, ଏବେ ନେଇ ଚାଲ। ସେଠି ରଖିଦେ, ରଖିଦେ।
କ'ଣ ଦରକାର ତମେ କହିବ, ଆମର ଯେତିକି ଯୋଗାଡ଼ କରୁଛ, ଆଉ କ'ଣ ତମର ଦରକାର କହିବ। ଆସି ଖାଲି ସେପଟେ।
ଚलो।
ଆଉ ଏଠୁ ପଛର ଅଛି କାମ ସରିନି ସେ। ଏଇ ସଜେଇକି ରଖିଛି ନା ମୁଁ ସେଇପଟେ।
ଓಂ ଭୂରସି ଭୂମିରସି ବିଶ୍ୱଧାନ୍ୟସ୍ୟ ଭୁବନସ୍ୟ ଲକ୍ଷ୍ମୀ ଛନ୍ଦ ପୃଥିବୀ ବୃନ୍ଦ ପୃଥିବୀ ମାଇସି। ଓಂ ଧାନ୍ୟମେସି ଧନ ଦେବାୟ ଧୀନୁ ଯଜ୍ଞବତୀ ଧାନ୍ୟସ୍ଥା ବ୍ରହ୍ମା ଘଣ୍ଟପତି ଆଜିର୍କଳଶ ସହସ୍ରଧାରମିତି କଳଶ ସ୍ଥାପନଃ ଲୁଗା।
ତମ ଭଲ ଲାଗିଲାନି ନା? ଏଇଟା ଟିକେ ତାର ସାଇଡ୍ କରିଦେ। ଦେଖୁନି, ମତେ ଦେଖୁନି। ଏଇଟା ଦେଖ ନା, ବେକ ଚାପି ହେଲାଣି, ମତେ ଦେଖଉନି ସୁଧୁ।
ଇଏ କଣ କରୁଛୁ?
ବାନ୍ଧିକି ଆଉ କାଢି ଦେଇଛି। ଯେତେ କରିଦେଇକି ଶୋଇପଡ଼ିଛି। ଶୋଇପଡ଼ିଛି ନାହିଁ କରିଦେଇଛି ଯେତେ
ପୁରା ଗୁଡ଼େଇ ଗୁଡ଼େଇକି ପୁରା ଇଏ କରିଦେଲାଣି।
ଗୁଡ଼ି ଗୁଡ଼ି କରିଦେଲା।
ନାଇଁ, କାଲି କେତେ କହିକି ସୁଦ୍ଧା ହେଲାନି। ଏ ଦେଖନି, ମୋ ହାତଟା କଣ୍ଟା କରିଦେଉଛି।
ମା, ସରିଗଲାଣି ମାମା, ସରିଗଲାଣି। ବନ୍ଦ କରିଦଉଛି ନା ଅମା? ଅମା, ଅମା ବେ।
ସଇଲାଣି ନା? ଏଇନେ ଯିବେ ନା କଣ ମା? ପୁଅକୁ ଦେଖିଦେ। ହଉ, ମୁଁ ହଉ, ମୁଁ ଆସିନେ ରଙ୍ଗ ଲଗେଇମି। ମୁଁ ଲଗଉଛି ଏବେ। ଉପାସ ବ୍ରତରେ ଠାକୁର ଉପାସ ବ୍ରତ ଯେଉଁଦିନ କରିଥିବ, ରଙ୍ଗଟା ତ ନିହାତି ମାନେ ନାରୀମାନଙ୍କର ଗୋଟେ ଜିନିଷ ଲଗେଇବା କଥା। ମୁଁ ଏବେ ଲଗାଉଛି। ପୁଅ ଯେହେତୁ ପଳେଇ ଯାଇଛି ଗାଁକୁ, ମା ଟିକେ ଦେଖିବା ପାଇଁ ଯାଉଛନ୍ତି କି ସେ ଠିକ୍ ଜାଗାରେ ଅଛି କି ନାହିଁ। ଆସିସାରିଲା ପରେ ମାଆଙ୍କୁ ଲଗେଇଦେବି ରଙ୍ଗ। ତ ୟା ପରେ ସବୁ କାମ ସାରିଲା ପରେ ମୁଁ ଭାବୁଛି ତ ଆଜିର ଗେଟଅପ୍ ନେବି, ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ମନରେ କ୍ୱେଶ୍ଚନ୍ ଆସୁଥିବ କି ଆଗରେ ମୁଁ ରଙ୍ଗ ଲଗେଇଲି, ମାଆଙ୍କୁ ସିଆଡ଼େ ପଠେଇଦେଲି। ଆକ୍ଚୁଆଲି ଆଗରେ ମାଆଙ୍କୁ ଲଗେଇଥାନ୍ତି, ପୁଅ ଯେହେତୁ ପଳେଇ ଯାଇଛି ନା, ତେଣୁ ସେ କେଉଁଠି ଠିକ୍ ଜାଗାରେ ଅଛି କି ନାହିଁ ମାଆ ଦେଖିବା ପାଇଁ ଚାଲିଗଲେ। ଆସିଲେ ମୁଁ ସିଓର ମୋର ସରିଲାଣି, ମାଆଙ୍କୁ ଲଗେଇଦେମି ରଙ୍ଗ। ଆଉ
ମନ୍ଦିର ପାଖରେ କିନ୍ତୁ ବାପୁ ଏଠି ମୁଁ ଗଲା ବେଳକୁ ସେ ଯାଇନାହିଁ। ଏଇଠି ଅଜୁ ଗଳିଆର ବୁଡୁଛି। ସେ ଅଜୁ ସାଙ୍ଗରେ ଅଜୁ ସାଙ୍ଗରେ ଇଏ କରୁଛି।
ସେ ଥାଉ।
ସେ ଅଛି ମନ୍ଦିର ପାଖରେ ଅଛି, ଏକୁଟିଆ ଓମ୍ ଅଛି।
ବାପୁନୁ ନାହିଁ?
ବାପୁନୁ ଘର ହନୁମାନ ଚାଳିଶା ପଡୁଛି। ମୁଁ ପଚାରିଲି, ବାପୁନୁ କାହିଁ? ସେ କହିଲା ହନୁମାନ ଚାଳିଶା ପଡୁଛି।
ତାକୁ ଟିକେ କହିଦେଲେ ନ ଅନେଇଥିବ ସେ।
ଆଉ ମୁଁ କହିଦେଇକି ମାମା ବା କହିଲା ମୁଁ ଅଛି ଏଇଠି ଅନେଇଛି। ଆଉ କିନ୍ତୁ ମୁଁ ମତେ ଡର ମାଡୁଛି କୋଉଠି ସିଏ ତାକୁ ଡାକିନି ଆ, ସେ ଆଇଲାନି।
ଓହୋ, ଆଉ ଇଏ ତା ସାଙ୍ଗରେ ଅଛି ଓମ?
ହଁ, ଓମ୍ ଅଛି।
ସେଇ ତ ତାଙ୍କୁ ଆଉ କି ବଡ଼ ଲୋକଟେ ସେ ଓମଟା କାମୁଡ଼ି
ଅଛି। ସିଏ କଣ ଇଏ କଣ ବୁଝିପାରୁଛି ନା କିଛି? ଡାକିଲା ତୁ ଆ। ସେ ମାମା କହିଲା, ମାମା ସେଇଠି ଯାଇଥିଲା ବୋଧେ ପୂଜା କରୁଥିଲା।
ଏଇଟା ରଙ୍ଗ ଦେଇଦେବି ନା?
ନା ନା, ଥାଉ, ମୁଁ ନଟ ପାଲିଶ।
ହଉ, ମୁଁ ସେଇଆ କହୁଛି।
ମୁଁ ସେଇ ତୁଇ ରଙ୍ଗ ମାରି ବୋଲି ମୁଁ ପଳେଇନି, ମୋ କାମ ସରିନି। ମୁଁ ସେଇ ରଙ୍ଗ
ମୁଁ ରଙ୍ଗ ମାରିଦେଇ ପଠେଇ ଯାଇଥିନେ ଆହୁରି ହେଇଥାନ୍ତା।
ସେ ବା ପଳେଇଲା ଆପେ। ବାପୁନ ଏଇଠି କୋଉଠି ଠିଆ ହେଇଥିଲା, ତାକୁ ଦେଖି ସେ ପଳେଇଲା। ଦେଖିଲା ବେଳକୁ ନାହିଁ ସେ। ମୁଁ ସେ ତ ନାହିଁ। ସେଠୁ ଗଲା ଘରୁ ମୁଁ ଇଏ କରିଦେଲି। ମୁଁ ଆସେ ତାକୁ, ସେ ଓମ୍ ରହିଛି, ସେ ରହିଛି, ମୁଁ ତାକୁ ଦେଖ ଦି ଜଣ ଅଛି ସେ ମନ୍ଦିର।
ସେ ଓମଟା ହାତ ନ ଉଠେଇନେ ଗୋଟେ କଥା ହୁଅନ୍ତା।
ହଁ।
ଏଇ ତାଙ୍କ ଝିଅ ଥିନେ, ବୁଲା ଝିଅ ଥିନେ କିଛି ନାହିଁ। ଆଜ୍ଞା।
ଏ ତ
ମୁଁ ଏଇନେ ଏଇ ମାଆଙ୍କୁ ରଙ୍ଗ ଲଗେଇ ଦେଇ କରୁଛି ରୁଟି ବା।
ଖାଉନୁ।
ମୁଢ଼ି କରିଦେଲେ ଖାଇବା ଯଦି ଖାଉନାହାନ୍ତି।
ହଁ।
ତରକାରୀ କରୁଛି ଦ୍ୱିପହର ଖାଇବା ତରକାରୀଟା। ସେ ତରକାରୀଟା ଖାଲି ଫୁଟେଇମି। ହଁ। ଏଟା ତା ତୁଳାଟା ଘୁରିକି ଛିଡ଼ିଗଲାଣି।
ମୋ ଶୀତ ଦିନରେ ମୋ ଗୋଡ଼ ଗୁଡ଼ା ଭଲ ଥିଲା, ଏଇ ଯୋଉ ଖରାରେ।
ଖରାରେ ଫାଟିଛି ନା କଣ?
କଣ ପାଇଁ ଫାଟିଯାଇଛି? ଶୀତରେ ଫାଟିନି। ମୁଁ କଣ ସହିତ ମୁଁ ଏଇ ସକ୍ସ ଫକ୍ସ ପିନ୍ଧିକି ଇଏ ରୁହେ ନା ରୁହେନି। ଏ ଗୋଡ଼ଟା।
ପାଉଁଜିଟା ଛିଡ଼ି ହେଇଛି କି?
ଢିଲା ହେଇଯାଇଛି।
ଏଇ ଅଳ୍ପ ଦିନ ହେଲା ଆଣିକି ଢିଲା ହେଇଗଲାଣି।
ଆଉ ଗଳି ପଡ଼ିଲା ସେଦିନ ବିଛଣାରେ ମାନେ ଇଏ ଗଳି ପଡ଼ିଲା ଗୋଟେ।
ମାନେ ଘୁରା ରାଶି ଯୋଉ କୁହନ୍ତି ନା ଜଣେ।
ଆଉ ମାନେ ଢିଲା ହେଇଯାଇଛି।
ଜଲ୍ଦି ଘୁରା ରାଶି।
ସେ ଗଳି ପଡ଼ିଛି ଗୋଟେ ଗଳି ପଡ଼ିଛି, ମୁଁ କାଳେ ଗଳିଯିବ।
ସଇଲା।
ହଉ, ମୁଁ ଆସେ ତାକୁ ଦେଖିକି ମୋ ମନଟା ଲାଗୁନି ବାହାରି।
ଆଉ ଟିକେ ରଙ୍ଗ ପଡ଼ିଲା, ଏଗୁଡ଼ା ସବୁ ଫିଲ୍ଅପ୍ କରିଦେବା। ଆପଣ ଭୋଗ ଖାଉନାହାନ୍ତି ବାପା? ମୁଢ଼ି ଦେମି।
ଆଉ ଦଉଛି। ସରିଲା। ମାନେ ଟିକେ ହେଉଛି ଦେଖନ୍ତୁ। ତ ଗେଟଅପ୍ ମୋର ପୁରା ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଆଜିର ଗେଟଅପ୍ କେମିତି ଲାଗୁଛି। ହେଇଗଲା। ଆକ୍ଚୁଆଲି ଏଗୁଡ଼ା ତିନିଟା ଏଠି ଦେବା କଥା। ଏଇଟା ଲଗେଇଥିଲେ ଭଲ ହେଇଥାନ୍ତା, ଲଗେଇବାକୁ ନାହିଁ, ଲଗେଇଦେବା ଦେଖିବା। ଏକୁଟିଆ ଲଗେଇବା ପାଇଁ ଏଗୁଡ଼ା ବହୁତ କଷ୍ଟ। ମୁଁ ପୁରା ଦେଖେଇବି ଆପଣମାନଙ୍କୁ। ତ ପୁରାଟା ଦେଖିବା ପାଇଁ ମୋର ତ କେହି ନାହାନ୍ତି ଦେଖିବା ପାଇଁ, ତଳୁ ଉପର କରିକି ଭିଡ଼ିଓ ଯେ ମୋ ଗେଟଅପ୍ଟା ମୁଁ ସେଥିପାଇଁ ମାନେ ଏକୁଟିଆ ଏମିତି ଟାଇପ୍ରେ ମୋବାଇଲ୍ ରଖିଛି, ଆପଣମାନେ ଜାଣିପାରୁଥିବେ। ମୁଁ ଦେଖାଇ ଦେଉଛି ମୋ ଗେଟଅପ୍ଟା ପୁରା। ମୁଁ ଏଇଟା ନିଜେ ନିଜେ ହେୟାର ଷ୍ଟାଇଲ୍ କରିଛି, ମୋତେ ନିହାତି ଭାବରେ କହିବେ କେମିତି ହେଇଛି। ଏକୁଟିଆ ଏକୁଟିଆ ତ କରିବା ବହୁତ ହି କଷ୍ଟ। ତ ଗେଟଅପ୍ଟା କେମିତି ଲାଗୁଛି ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ତ ଘରେ ଆସି ଫାଇନାଲି ପହଞ୍ଚିଗଲି। ପାର୍ଟ ୱାନ୍ର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରିବି, କାହିଁକିନା ପାର୍ଟ ଟୁର ଭିଡ଼ିଓ ବହୁତ ଲମ୍ବା। ମୁଁ ଭିଡ଼ିଓ ସୁଟ୍ କରିଦେଇଛି କିଛି କିଛି ଅଳ୍ପ ଅଳ୍ପ, ଯେଉଁଟାକି ସାବିତ୍ରୀ ବ୍ରତ ପାଇଁ। ତ ଏଇଟା ପାର୍ଟ ୱାନ୍ର ଭିଡ଼ିଓ ଥିଲା, ପାର୍ଟ ଟୁର ଭିଡ଼ିଓ ଆଗକୁ ଆସିବ। ନିହାତି ଭାବରେ ଆପଣମାନେ ଏମିତି ହିଁ ଭଲ ପାଇବା, ଯେମିତି ପାର୍ଟ ୱାନ୍ ଭିଡ଼ିଓକୁ ଦେଲେ, ସେମିତି ପାର୍ଟ ଟୁ ଭିଡ଼ିଓକୁ ବି ଭଲ ପାଇବା ଦିଅନ୍ତୁ। ତ ଆଜି ପାଇଁ ରହୁଛି। Bye bye, take care, love you all.